ରାମାୟଣରେ ସେତୁବନ୍ଧ ତିଆରି ସମୟରେ ପାଣିରେ ପଥର ଭାସିବା କଥା ଆପଣ ଶୁଣିଥିବେ ନିଶ୍ଚୟ। କିନ୍ତୁ ସତରେ ପାଣିରେ ପଥର ଭାସୁଥିବାର ଦୃଶ୍ୟ ଆପଣ ଦେଖିଛନ୍ତି କି? ଆଜ୍ଞା ହଁ, ଆପଣ ଠିକ୍ ଶୁଣୁଛନ୍ତି। ପାଣିରେ ପଥର ଭାସୁଥିବାର ଦୃଶ୍ୟ ଆପଣ ଦେଖିଛନ୍ତି କି? କାନକୁ ଅବିଶ୍ୱାସ ଲାଗୁଥିବା କଥାଟି କିନ୍ତୁ ସତରେ ଘଟିଛି ପୁରୀ ଗୋପ ବ୍ଲକ ଅନ୍ତର୍ଗତ ବେଦପୁର ପଞ୍ଚାୟତର ବାଲିସାହି ଗ୍ରାମରେ। ଗୋପ ଶାଖା କେନାଲରେ ଜଣେ ବ୍ୟକ୍ତି ମଇଁଷିକୁ ଗାଧୋଇବାକୁ ନେଇଥିଲା ବେଳେ ଗୋଟିଏ ପଥର ଭାସି ଭାସି ଆସୁଥିବା ଦେଖି ଅନ୍ୟ ଲୋକଙ୍କୁ ଡାକ ପକାଇଥିଲେ। ଏହି ପଥରକୁ ଉଠାଇବାରୁ ତାହା 15ରୁ 20 କେଜି ହେବ ବୋଲି ଅନୁମାନ କରାଯାଇଥିଲା। ଭାସୁଥିବା ଏହି ପଥରକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମିଥିଲା। ଏହାପରେ ପାଣିରୁ ପଥରଟିକୁ ଆଣିବା ପରେ ମହିଳାମାନେ ହୁଳାହୁଳି ପକାଇ ଏହି ପଥରକୁ ପୂଜାର୍ଚ୍ଚନା କରିବାରେ ଲାଗିଥିଲେ। ମହାପୁରୁଷ ବଳରାମ ଦାସଙ୍କ ସମାଧି ପୀଠ ନିକଟରୁ ଏହି ପଥର ଠାବ ହୋଇଛି। ଶୁକ୍ରବାର ଅପରାହ୍ନରେ ଏହି ଘଟଣା ଦେଖିବାକୁ ମିଳିଥିଲା। Bureau report, mobile news 24/7।